ହନୁମାନ ଜୟନ୍ତୀ ପାଇଁ ପ୍ରସ୍ତୁତି। ସମ୍ବଲପୁର ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ। ହନୁମାନ ଜୟନ୍ତୀ ସମୟରେ ଯେପରି କୌଣସି ଅଘଟଣ ନ ଘଟେ, ସେ ନେଇ ଫ୍ଲାଗମାର୍ଚ୍ଚ ହୋଇଛି। ଏହି ଫ୍ଲାଗମାର୍ଚ୍ଚ ଆଜି ଭୂତାପଡ଼ାରୁ ବାହାରି ସୁନାପାଲି, ମୋତିଜିରା ଦେଇ ଧନକୋଡ଼ା ପର୍ଯ୍ୟନ୍ତ ଯାଇଥିଲା। ତେବେ ଲୋକଙ୍କୁ ସଚେତନ କରିବା ସହ ଯେପରି ହନୁମାନ ଜୟନ୍ତୀ ସମୟରେ କୌଣସି ପ୍ରକାର ଅଘଟଣ ନ ହୁଏ, ସେ ନେଇ ଏହି ଫ୍ଲାଗମାର୍ଚ୍ଚ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଶ୍ରବଣପତି।
ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ ଚାଲିଛି ଫ୍ଲାଗ ମାର୍ଚ୍ଚ। ସମ୍ବଲପୁର ପୁଲିସ ପକ୍ଷରୁ ଯେଉଁ ଯେଉଁ ସ୍ଥାନରେ ସମ୍ବେଦନଶୀଳ ରହିଛି, ସେହି ସ୍ଥାନ ଦେଇ ଆଜି ଫ୍ଲାଗ ମାର୍ଚ୍ଚ ଚାଲିଛି। ଆମ ସହିତ ଅଛନ୍ତି ଅତିରିକ୍ତ ଏସ୍ପି ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଏ ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଉଛି କୋଉଥିପାଇଁ, କୋଉ କାରଣ ରହିଛି?
ଏଇ ହନୁମାନ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଆପଣ ଜାଣିଛନ୍ତି କାଲି ବାଇକ୍ ରାଲି ଅଛି। ତା ପୂର୍ବରୁ ଆମେ ଏଠି ଫ୍ଲାଗ ମାର୍ଚ୍ଚ କରୁଛୁ ଲୋକଙ୍କୁ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ ଯେ କି ଆମେ ପୋଲିସ ଆପଣଙ୍କ ସାଥିରେ ଅଛି ଆଉ ଜାକଜମକରେ ହନୁମାନ ଜୟନ୍ତୀ କରନ୍ତୁ, କୌଣସି ଡିଷ୍ଟର୍ବାନ୍ସ କେହି କରନ୍ତୁ ନାହିଁ ଏବଂ ସବୁ ସୁରୁଖୁରୁରେ ଯେମିତି ହେବ ତା ପାଇଁ ଏଠି ବ୍ୟାପକ ବ୍ୟବସ୍ଥା କରାହେଇଛି। ଏଠି ବିଏସ୍ଏଫ୍ ଅଛନ୍ତି ସାଙ୍ଗରେ, ତା ସାଙ୍ଗରେ ଷ୍ଟେଟ୍ ପୋଲିସ, ଡିଭିଏଫ୍ ଏବଂ ହୋମଗାର୍ଡ଼ସର ଗୋଟେ ଟିମ୍ ନେଇକରି ଆମେ ଆଜି
କିଛି ବର୍ଷ ଆଗରୁ ଏକ ଘଟଣା ଘଟିଥିଲା, ଯେଉଁଠାରେ କି ପଥର ମାଡ଼ ହେଇଥିଲା, ଲାଠି ଚାର୍ଜ ହେଇଥିଲା, କର୍ଫ୍ୟୁ ହେଇଥିଲା। ତ ତାକୁ ଆଭଏଡ୍ କରିବା ପାଇଁ କ'ଣ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଏସ୍ପି ସମ୍ବଲପୁର ସାର୍ଙ୍କର ନେତୃତ୍ୱରେ ଏଠି ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି ଏବଂ ପୋଲିସ ଯେତେ ସବୁ ମାନେ ପେଟ୍ରୋଲିଂରୁ ଆରମ୍ଭ କରିକିରି, ବ୍ଲକିଂରୁ ଆରମ୍ଭ କରି, ରୁଫଟପ୍ ପେଟ୍ରୋଲିଂ ସେଣ୍ଟରରୁ ଆରମ୍ଭ କରିକିରି ସବୁ ବ୍ୟବସ୍ଥା କରାହେଇଛି ଏବଂ ଆମେ ଏନସିଓର କରିବୁ ଯେମିତି ଶାନ୍ତି ଶୃଙ୍ଖଳାରେ ହେବ ହନୁମାନ ଜୟନ୍ତୀ, ଜାକଜମକରେ ହେବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିରେ ପୋଲିସ ସଜାଗ ଅଛି।
ସିଆରପିଏଫ୍ ଅଛନ୍ତି, ଓଏସ୍ଏପି ଅଛନ୍ତି, ସବୁ ଯବାନ ମାନେ ରହିଛନ୍ତି, ସମ୍ବଲପୁର ସବୁ ଥାନାର ଆଇଆଇସି ମାନେ ରହିଛନ୍ତି ଏବଂ ଦେଖନ୍ତୁ ବନ୍ଧୁକ ଧରି ବିଏସ୍ଏଫ୍ ମଧ୍ୟ ଏଥିରେ ରହିଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ପଛରେ ସବୁ ଥାନାର ଅଧିକାରୀ ରହିଛନ୍ତି ଏବଂ ଦେଶାତ୍ମକ ବୋଧକ ଗୀତ ମଧ୍ୟ ବଜାଯାଉଛି। କାରଣ ଏବଂ ଏଇ ଯେଉଁ ଅଞ୍ଚଳଟି ଆପଣ ଦେଖୁଛନ୍ତି, ଯେଉଁଠାରେ କି ଏଇ ସିଆରପିଏଫ୍ ହଉ ବା ବିଏସ୍ଏଫ୍ ହଉ ବା ଓଏସ୍ଏପି ଯବାନ ଯେଉଁ ଯାଉଛନ୍ତି, ଏ ହେଉଛି ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ସମ୍ବଲପୁର ସହରର। କାରଣ ଆପଣମାନେ ଜାଣିଥିବେ, କିଛି ବର୍ଷ ପୂର୍ବରୁ ଏକ ଅଘଟଣ ଘଟିଥିଲା, ଯେଉଁଥିପାଇଁ କି ସମ୍ବଲପୁରରେ କର୍ଫ୍ୟୁ ମଧ୍ୟ ହୋଇଥିଲା। ତ ତାକୁ କେମିତି ଆଭଏଡ୍ କରାଯିବ ଏବଂ ସେ ଆଭଏଡ୍ କରାଯିବ ଏବଂ ଯେମିତି କିଛି ନ ହେବ, ସମ୍ବଲପୁର ସହରରେ ଯେମିତି ଶାନ୍ତି ବଜାୟ ରହିବ, ତାକୁ ଦୃଷ୍ଟିରେ ରଖି ଏହି ଫ୍ଲାଗ ମାର୍ଚ୍ଚ କରାଯାଉଛି। ପାଖାପାଖି 3 କିଲୋମିଟର ରାସ୍ତା ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଆସନ୍ତାକାଲି ସମ୍ବଲପୁରରେ ସନ୍ଧ୍ୟା ସମୟରେ ବାଇକ୍ ର୍ୟାଲି ରହିଛି। ଏ ବାଇକ୍ ର୍ୟାଲି ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି ହନୁମାନ ଜୟନ୍ତୀ ସମୟର। ତେଣୁ ତାକୁ କେମିତି ଭଲ ଭାବରେ କରାଯିବ, ଶାନ୍ତି ଶୃଙ୍ଖଳା ସହ କରାଯିବ ଏବଂ ସମ୍ବଲପୁରବାସୀ ସୁରକ୍ଷିତ ଭାବରେ ରହିବେ ଏବଂ ଏ ହନୁମାନ ଜୟନ୍ତୀକୁ ସୁରକ୍ଷିତ ଭାବେ ପାଳନ କରିବେ, ସେ ନେଇ ସବୁ ପ୍ରକାର ପଦକ୍ଷେପ ନେଇଛି ସମ୍ବଲପୁର ପୋଲିସ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।